ସାରା ଓଡ଼ିଶାରେ ରେପ୍ ଦୈନନ୍ଦିନ। ଯେଉଁ ନିମାପଡ଼ା ଝିଅକୁ ନେଇ ପୁରୀରେ ରେପ୍ କରାହେଇଛି, ଅତି ନିନ୍ଦନୀୟ, ଯାହାକୁ କୁହାଯାଏ ନିନ୍ଦନୀୟ। ନବୀନ ପଟ୍ଟନାୟକ ନିଜକୁ ନିଜେ ସଚୋଟ ଦେଖାଉଛି, ସତ୍ ଦେଖାଉଛି ଏବଂ ନିଜକୁ ନିଜେ କହୁଛି କ୍ଲିନ୍ ଇମେଜ୍, ମୋର କ୍ଲିନ୍ ସରକାର, ଆଡମିନିଷ୍ଟ୍ରେସନ ପୁରା କ୍ଲିନ୍। ନବୀନ ପଟ୍ଟନାୟକ, ତମ ଜୀବନରେ ଯେତେ ଦିନ ହେଲା ତମେ 20-22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଲ, ସାଢ଼େ ହାରାହାରି 2000 2500 ଝିଅଙ୍କୁ ରେପ୍ କରାହେଇଛି, 27ଟା ଝିଅଙ୍କୁ ମର୍ଡର କରାହେଇଛି। କ'ଣ ତମେ କରିଛ? କ'ଣ ଅନୁସନ୍ଧାନ କରିଛ? କାହାକୁ ଦଣ୍ଡ ଦେଇଛ? ଗୋଟେ ପୋଲିସ ସିୱାଇଟେ ପୁରୀରେ ନେଇ ରେପ୍ କରିଛି ଗୋଟେ ପୋଲିସ କ୍ୱାର୍ଟରରେ, ତମକୁ ଘୃଣା ଲାଗୁନି? ତମକୁ ଦୁଃଖ ଲାଗୁନି? ତମେ ସଚୋଟ ଦେଖାଉଛ, ନିଜକୁ ନିଜେ କ୍ଲିନ୍ ମ୍ୟାନ୍ ଦେଖାଉଛ। ତମ ଶାସନ ଭିତରେ ସାରା ଭାରତବର୍ଷରେ ରେପ୍ ହେଉଛି ନମ୍ବର 1, ଚୋରି ନମ୍ବର 1, ଡକାୟତ ନମ୍ବର 1 ଏବଂ ଯେଉଁଠି ଦେଖିବ ଗଣ୍ଡଗୋଳ, ଯେଉଁଠି ଦେଖିବ ଅଶାନ୍ତି, କରପ୍ସନରେ ତମ ସରକାର ବୁଡ଼ି ଯାଇଛି। ତମେ କ୍ରୋମରୁ ଖାଇଲ, ବକ୍ସାଇଟ୍ରୁ ଖାଇଲ, ଅଭରୁ ଖାଇଲ, ଲୁହାପଥରୁ ଖାଇଲ, କୋଇଲାରୁ ଖାଇଲ, ପାଣିରୁ ଖାଇଲ ଏବଂ ଲାଷ୍ଟକୁ ଭୁବନେଶ୍ୱର ଚାରିଆଡ଼େ ଜମି ବିକ୍ରି କରି ଖାଇଲ। କେତେ ଖାଇବ ନବୀନ ପଟ୍ଟନାୟକ? କରପ୍ସନ ଭିତରେ ବୁଡ଼ି ଯାଇଛ। ଗୋଟେ ଏ ଟି କରିଛ, 5 ଟି ମନ୍ତ୍ରୀ ଗୁଡ଼ାକର କିଛି ନାହିଁ। କୋଉ ମନ୍ତ୍ରୀ ଗୋଟେ ମାନେ ପିଏଲ ବଦଳି କରିପାରୁନାହାନ୍ତି।
ଭାଇନା, ଏ ପ୍ରସଙ୍ଗକୁ ନେଇକି ରାଜ୍ୟବ୍ୟାପୀ ଆପଣ କେତେ ଜୋର ଆନ୍ଦୋଳନ କରିବେ?
କଂଗ୍ରେସ ପୁରା କାଲି ଷ୍ଟାର୍ଟ କରିଛି, ସାରା ଓଡ଼ିଶାରେ ଆନ୍ଦୋଳନ ବ୍ୟାପିବ, ପ୍ରତି ଜିଲ୍ଲାରେ ବ୍ୟାପିବ। ଏ ସରକାର ତଡ଼ିଲା ପର୍ଯ୍ୟନ୍ତ, ନବୀନ ପଟ୍ଟନାୟକ ଏ ରାଜ୍ୟରୁ ମୁଖ୍ୟମନ୍ତ୍ରୀ, ବିଜେଡି ସରକାର ତଡ଼ିଲା ପର୍ଯ୍ୟନ୍ତ ଏ ସଂଗ୍ରାମ ଚାଲୁ ରହିବ। ଆମେ ଇସ୍ତଫା ଦାବି କରୁଛୁ କାଲିଠୁ। ଆମ କଂଗ୍ରେସ ଭାଇମାନଙ୍କୁ ଧନ୍ୟବାଦ। କାଲିଠୁ ଆମେ ଡିମାଣ୍ଡ କରୁଛୁ, ତମେ ଇସ୍ତଫା ଦିଅ। ତମେ ଅପାରଗ ମୁଖ୍ୟମନ୍ତ୍ରୀ, ତମେ ଉପଯୁକ୍ତ ମୁଖ୍ୟମନ୍ତ୍ରୀ ନୁହଁ। ଓଡ଼ିଶାରେ ଗୋଟେ ଦିନ ଆଉ ମୁଖ୍ୟମନ୍ତ୍ରୀ ରହିବା ଉଚିତ ନୁହଁ। ନବୀନ ବାବୁ, ତମେ ତୁରନ୍ତ ଇସ୍ତଫା ଦିଅ, ଆମେ ଡିମାଣ୍ଡ କରିଛୁ।